ରାଇ ବନେଇବାକୁ ଆପଣମାନେ ଭାବୁଥିବେ ବହୁତ କଷ୍ଟ। ଇଏ କିଛି କଷ୍ଟ ନାହିଁ, କାଟିଲା ବେଳକୁ ଟିକେ କଷ୍ଟ, ନହେଲେ ବନେଇବା ବହୁତ ସହଜ ଆଉ ବହୁତ ଟେଷ୍ଟି। ଚାଲନ୍ତୁ, ମୁଁ ଏବେ ମଞ୍ଜାକୁ କାଟିକିରି ଆଣିବି। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ମୋର ଅନୁରୋଧ ଯେ ମୋର ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଆଉ ସେୟାର କରିବେ ଆଉ ମୋର ଚ୍ୟାନେଲ ନମିତା କିଚେନ୍ ଆଣ୍ଡ ହେଲ୍ଥ ଟିପ୍ସକୁ ସବସ୍କ୍ରାଇବ କରିବାକୁ ଭୁଲିବେ ନାହିଁ। ଦେଖନ୍ତୁ, ଏବେ ମୁଁ ମଞ୍ଜା କାଟିକିରି ଘିନି ଆଣିଲି। ମଞ୍ଜାକୁ ପ୍ରଥମରେ ଉପର ସେ ଯୋଉ ଚୋପାଟା ଚାଞ୍ଚିକିରି ତାକୁ ଗୋଲ ଗୋଲ କାଟିକିରି ସେ ଭିତର ଯୋଉ ଭିତରୁ ସେ ସୂତା ଭଳିଆଟା କାଢ଼ିକି ତାପରେ ଛୋଟ ଛୋଟ ଏମିତି କାଟିବ। ମୁଁ ଗୋଟେ ଆଳୁଟେ ହେଲେ କାଟିଛି। ଆଳୁଟା ଦେଲେ ଟିକେ ଟେଷ୍ଟ ଲାଗିବ, ଖାଲି ମଞ୍ଜାରେ କଲେ ହେଲେ ଚଳିବ। ଆକୁ ଏବେ ଲୁଣ ଟିକେ ଦେଇକିରି ମୁଁ ଧୋଇକିରି ଘିନି ଆଣିଛି। ଆକୁ ଟିକେ ହେବ ଏବେ ଲୁଣ ପକେଇଦବା। ଲୁଣ ପକେଇକିରି ଆକୁ ଘାଣ୍ଟିକିରି ଆକୁ ଏମିତି ଘୋଡ଼େଇକିରି ଟିକେ ରଖିଦବା। ଏବେ ମସଲା ଗୋଟେ ବାଟିବା। ମୁଁ ଆଇରେ ଧଳା ସୋରିଷ ନେଇଛି। ଧଳା ସୋରିଷ ନେଲେ ଟେଷ୍ଟ ଟିକେ ଅଧିକ ଭଲ ଲାଗିବ, କଳା ସୋରିଷଟା ଟିକେ ଆଇତୁଡ଼ିଆ ଲାଗିବ। ମୋ ଛୋଟ ଚାମଚଟା ମୁଁ ଆଇରେ 4 ଚାମଚ ନେଇଛି। ଜିରା ଗୋଟେ ଚାମଚ ନେଇଛି। ରସୁଣ ଗୋଟେ 8-10 କୋଲା ନେଇଛି। କଞ୍ଚା ଲଙ୍କା ଗୋଟେ, ଟମାଟୋ ଗୋଟେ ସାନ ଟମାଟୋଟେ ମୁଁ ତାକୁ କାଟିକି ନେଉଛି। ଏତିକି ଏକା ଆମେ ବାଟିବା, ଆଉ କିଛି ହେଲେ ମସଲା ଦିଆହବନି। ଆକୁ ଏମିତି ଚୁପୁଡ଼ି ଚୁପୁଡ଼ି ସବୁ କାଢ଼ିଦବା। ମୁଁ ଲୁଣ ପକେଇକିରି ରଖିଥିଲି। ଯୋଉ ଏବେ ବାଟିକିରି ଆଣିଥିଲେ ସୋରିଷ, ତାକୁ ଏବେ ଦବା। କାଶ୍ମୀରୀ ଲଙ୍କା ଟିକେ ଦବା। ହଳଦୀ ଗୁଣ୍ଡ ଗୋଟେ ଅଧା ଚାମଚ ଦବା। ଆଗରୁ ଲୁଣ ଟିକେ ପକେଇଥିଲେ, ଏବେ ଆଉ ଗୋଟେ ଅଧ ଚାମଚଟେ ଲୁଣ ଦବା। ଏବେ କସ୍ତୁରୀ ମେଥି ଟିକେ ଦବା। ସୋରିଷ ତେଲ ଗୋଟେ 2 ଚାମଚ ଦେଇଛି, ଆକୁ ଦବା। ଆକୁ ଏବେ ଭଲ ଭାବରେ ତାକୁ ମିକ୍ସ କରିଦବା। ମଞ୍ଜା ଯଦି ମଝିରେ ମଝିରେ ଖାଉଥିବେ କହିଲେ ଆମର ଅଜାଣତରେ ଯୋଉ ଚୁଟି ପଡ଼ିଥାଉଛି ପେଟ ଭିତରକୁ, ସିଏ ବାହାରିଯିବ। ଆଉ ମଞ୍ଜା ଜୁସ୍ ଯିଏ ସବୁଦିନ ପିଉଛି ବା ମଝିରେ ମଝିରେ ମଞ୍ଜା ଜୁସ୍ ଯଦି ପିଉଛନ୍ତି, କେବେ ହେଲେ ପେଟରେ ଷ୍ଟୋନ୍ ହବନି। ଏ ଦିଟା ମଞ୍ଜା ଖାଇଲେ ଆର ଫାଇଦା ହବ ଦିଟା। ଏବେ ଆକୁ ପ୍ରେସରରେ ପକେଇବା। ପ୍ରେସର ପକେଇକିରି ତାପରେ ଗୋଟେ ହୁସିଲି ହାଇରେ ଦେବେ ଆଉ ଗୋଟେ ଲୋରେ ଦେବେ। ଦିଟା ହୁସିଲି ଦେଇଦେଲେ ସମାନ ହେଇଯିବ। ଏବେ ସେ ଯୋଉ ଗ୍ରାଇଣ୍ଡରରେ ଲାଗିଥିଲା, ତାକୁ ଟିକେ ଧୋଇକିରି ପାଣି ଟିକେ ଦେଇଦେବା। ଏବେ ଗ୍ୟାସ୍ ଲଗେଇବା। ଏବେ ଗ୍ୟାସ୍ ପଳେଇଲାଣି। ଏବେ ଦେଖିବା କେମିତି ହେଇଛି। ଦେଖନ୍ତୁ, କଲର କେମିତି କେତେ ବଢିଆ ହେଇଛି। ଆକୁ ଏବେ କାଢିବା। ଫୁଟଣ କରିବା। କରେଇ ବସେଇବା। କରେଇ ଟିକେ ତାତିଲା ପରେ ତାପରେ ଆମେ ଫୁଟଣ କରିବା। ତେଲ ଟିକେ ଦେବା। ଫୁଟଣରେ ବେଶୀ ତେଲ ଦେବା ଦରକାର ନାହିଁ, ଗୋଟେ ଚାମଚ ହେଲେ ହେଇଯିବ। ଜିରା ଆଉ ସୋରିଷ। ଶୁଖିଲା ଲଙ୍କା ଦିଟା, ହିଙ୍ଗୁ ଟିକେ, ଭୃସଙ୍ଗ ପତ୍ର ଟିକେ।
ପ୍ରେସରରେ ଲାଗିଥିଲା, ଟିକେ ପାଣି ଦେଇକିରି ତାକୁ ଦେଇଦେବା। ଏବେ ଆକୁ ଘୋଡ଼େଇ ଦେବା 5 ମିନିଟ୍। 5 ମିନିଟ୍ ପରେ ମୁଁ କାଢ଼ିକି ଦେଖେଇବି ଆପଣଙ୍କୁ। ଦେଖନ୍ତୁ, ଏମିତି ବନାନ୍ତୁ। ମୁଁ ଗ୍ୟାରେଣ୍ଟି ଦେଇକି କହୁଛି, ଏଇ ରେସିପି ଦେଖିଲା ପରେ ଆଉ ଯେତେ ବଜାରକୁ ଗଲେ ପରିବା ଆଣିବାକୁ, ନିଶ୍ଚୟ ମଞ୍ଜା କ'ଣ ନ ଆଣିବେ ଆଣିବେ, ମାତ୍ର ମଞ୍ଜା ନିଶ୍ଚୟ ଆଣିବେ। ଧନିଆ ପତ୍ର ତ ନିଶ୍ଚୟ ପକେଇବା। ଦେଖନ୍ତୁ, ଭିଡ଼ିଓଟି ଯଦି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ। ରହିଲି, ଜୟ ଜଗନ୍ନାଥ।